ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଆଜି ଆସିକି ହେଲାଣି ଟାଇମ୍ 12:30 ହେଲାଣି ଆସିକି, କାରଣ ମୁଁ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ଟିକେ ବ୍ୟସ୍ତ ଥିଲି। ତ ରୋଷେଇବାସ ସରିଲା, ଭାଇନା ଖାଇକି ଗଲେ ସ୍କୁଲକୁ, ପୁଅ ଆସିଲା ଟ୍ୟୁସନ୍ରୁ, ଗାଧେଇକି ତାକୁ ଖାଇବାକୁ ଦେଲି। ତାପରେ ଶାଶୁ ଆସିଲେ, ତାଙ୍କୁ ଏମିତି କରିକି ଟିକେ ଟାଇମ୍ ପଳେଇଲା, ତ ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ତ ଏବେ ବି ମୁଁ ମାନେ ଖାଇସାରିଲିଣି, ଖିଆପିଆ ଶେଷ। ସକାଳୁ ସବୁ ଯେମିତି ଯାହା ନିତ୍ୟକର୍ମ ସାରିକି, ରୋଷେଇବାସ ସାରିକି ଖିଆପିଆ ଅଲରେଡ଼ି ସରିଲାଣି। ଆସିକି 1 ବାଜିବ, 1 ପାଖାପାଖି ହେଲାଣି। ତ ସବୁ ବାସନକୁସନ ମଜାମଜି କରିକି ଆସିଲି ହେରି। ମୁଁ କହିଲି ନାଇଁ, ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ଯାଉଛି ଟିକେ ଭିଡ଼ିଓ କରିଦେବି। ତ ଆସିଲି ହେରି ଭିଡ଼ିଓ କରିବାକୁ। ତ ଆପଣମାନେ କେମିତି ଦିୱାଲି କେମିତି କଟେଇଲେ, କେମିତି ମଜାମସ୍ତି କଲେ, କେମିତି କ'ଣ କଲେ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଯେଉଁଦିନ ଭିଡ଼ିଓ, ମୁଁ ଯେଉଁ ଭିଡ଼ିଓ ପ୍ରଥମେ ପୋଷ୍ଟ କରିବି, ତ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ମୁଁ ଯାଉଛି ଆଉ ଥରେ ପୁଣି ରୋଷେଇ କରିବି, କାରଣ ଭାତ ଅଛି, ଡାଲି ବି ଅଛି। ତ ସକାଳୁ ଯାହା ଭଜାଭଜି କରିଥିଲି ତ ଖାଇଦେଲୁ। ତ ଭାଇନା ସ୍କୁଲରୁ ଆସିଲେ ପୁଣି ଭାତ ଖାଇବେ। ତ ମୁଁ ଯାଉଛି ଆଉ ଥରେ ପୁଣି କ'ଣ ଟିକେ କରିଦେବି ରୋଷେଇ, କାରଣ ମୁଁ ଆସିବେ ସେ 3:30, ତ ମୁଁ ଶୋଇଥିବି, ଉଠିକି ଆଉ କରିବାକୁ ଭଲ ଲାଗିବନି। ତ ଏମିତି କରିକି ରଖିଦେଇକି ଶୋଇପଡ଼ିବି, ଆସିଲେ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଦେବି, ସହଜ ହେବ। ଏମିତି ଉଠିକି କଲାବେଳକୁ ଟିକେ ଭିଡ଼ ଲାଗିବ। ତ ପୁଅ ଯାଇଛି ଡ୍ୟାନ୍ସ ଶିଖିବାକୁ। ତ ଘରେ ବି ବର୍ତ୍ତମାନ କେହି ନାହାନ୍ତି, ମୁଁ ଏକୁଟିଆ ବସିଛି। ଆଉ ସକାଳୁ ସକାଳୁ ଆଜି ବି ପାଗଟା ଟିକେ ମେଘୁଆ ମେଘୁଆ, ଶୀତ ଶୀତ ଲାଗୁଥିଲା, ମାନେ କେମିତି ଦେହ ମୁଣ୍ଡ କେମିତି ଥଣ୍ଡା ଥଣ୍ଡା ବି ଟିକେ ପଡ଼ିଲାଣି, ତ ଦେହ ମୁଣ୍ଡ କେମିତି ଫାଟିଲା ଟାଇପ୍ର ହେଉଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ଅମୃତଭଣ୍ଡା ଭର୍ତ୍ତା। ଯେମିତି ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ସେମିତି ଅମୃତଭଣ୍ଡାରେ ପୁରା ଏଇଟା ମାନେ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁକା ଠିକ୍ ହେବ। ମାନେ ଆଳୁ ସେଥିରେ ମାନେ ନାହିଁ ନା ଅମୃତଭଣ୍ଡାରେ, ତ ଡାଇବେଟିସ୍ ପେସେଣ୍ଟ ମାନେ ହିଁ ଖାଇପାରିବେ ୟାକୁ। ତ ମୁଁ ଆପଣମାନଙ୍କୁ ଆଜି ତା'ର ଭର୍ତ୍ତା ଦେଖେଇବି, କିନ୍ତୁ ମୁଁ ସେଥିରେ ଟିକେ ଆଳୁ ପକାଇ ଦେଉଛି, କାହିଁକିନା ଆମେ ଖାଇବୁ ନା, ଆମର କାହାର ସେମିତି ଡାଇବେଟିସ୍ ନାହିଁ, ତ ଆମେ ଖାଇବୁ, ଘର ପାଇଁକା କରୁଛେ, ତ ସେଥିପାଇଁ ମୁଁ ଟିକେ ଆଳୁ ପକାଇ ଦେଉଛି। କିନ୍ତୁ ଯେଉଁମାନଙ୍କର ଡାଇବେଟିସ୍ ଥିବ, ଆପଣମାନେ ଖାଲି ଅମୃତଭଣ୍ଡାରେ କରିବେ, ସେଥିରେ ହେବ ଯଦି ବାଇଗଣ ବି ଆଡ଼୍ କରିପାରିବେ, କରିକି ଖାଇପାରିବେ। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ତ ମୋ ରୋଷେଇ ଘରକୁ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ତ ମୁଁ ଅମୃତଭଣ୍ଡା ଭର୍ତ୍ତା କରିବା ପାଇଁ ଏଠି ଅମୃତଭଣ୍ଡାକୁ କ'ଣ କରିଛି ନା, ଫାଳେ ଅମୃତଭଣ୍ଡା ମୁଁ ନେଇଛି। ତ ଏମିତି ଚୋପା ଛଡ଼େଇ ଦେଇକି ଏ ଭିତରୁ ଏମିତି ସବୁ ଶିରା ବାହାର କରିଦେଇଛି। ଆଉ ଆଳୁ ଏଠି ମୁଁ ଛୋଟ ଛୋଟ ଆଳୁ ଗୋଟେ 4ଟା ନେଇଛି। ଆପଣ ଚାହିଁଲେ 2ଟା ନେଇପାରିବେ, ଗୋଟେ ବି ନେଇପାରିବେ, ଚାହିଁଲେ ନ ନେଇ ବି ପାରିବେ। ହେବ ଯଦି ବାଇଗଣ ବି ପକାଇ ପାରନ୍ତି। ଯେମିତି କରନ୍ତୁ, ଖାଲି ଅମୃତଭଣ୍ଡାରେ ବି କରିପାରିବେ। ତ ମୁଁ ଏଠି କ'ଣ କରିଛି ନା, ଫାଷ୍ଟ ଅମୃତଭଣ୍ଡା ଆଉ ଆଳୁକୁ ଭଲସେ ଧୋଇକି ପ୍ରେସରରେ ସିଝେଇ ଦେବା। ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇକି ସିଝେଇବା। ତ ଦେଖନ୍ତୁ, ଲୁଣ ଆଉ ଟିକେ ହଳଦୀ, ବେଶୀ ନାହିଁ, ଟିକେ ନାକୁ ପକାଇବା। ପକାଇକି ଏଥିରେ ପାଣି ଦେଇକି ସିଝେଇ ଦେବା। ତ ଦେଖନ୍ତୁ, ଏଥିରେ ପାଣି ଦେଇଦେଲି, ବେଶୀ ପାଣି ଦେଇନି, ଅଳ୍ପ ଦେଇଛି। ପାଣି ଦେଇକି ଆକୁ ସିଝେଇ ଦେବା। ସିଝି ସାରିଲା ପରେ ତାପରେ କ'ଣ ହେବ ମୁଁ ତ ଆପଣମାନଙ୍କୁ ଦେଖେଇବି। ଅମୃତଭଣ୍ଡାକୁ ମାନେ ଫୁଟେଇବା ପାଇଁକା ଏଠି ମୁଁ କ'ଣ କରିଛି ନା, ଗୋଟେ ଟମାଟୋ, ପିଆଜ ମିଡ଼ିୟମ୍ ସାଇଜ୍ର 2ଟା, ଗୋଟେ କଞ୍ଚା ଲଙ୍କା ଆଉ ଭୁସୁଙ୍ଗା ପତ୍ର। ତ ଏଠି ଦେଖନ୍ତୁ, ସିଝି ଯାଇଛି ପୁରା ଆଳୁ ଆଉ ଅମୃତଭଣ୍ଡା। ତ ଏଇଟା ଟିକେ ପୁରା ଭଲସେ ଚକଟି ଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କରେଇ ବସେଇଦେବା ଗ୍ୟାସ୍ରେ, କରେଇଟା ଟିକେ ଗରମ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, କରେଇ ଗରମ ହେଇଗଲା। ତାପରେ କ'ଣ କରିବା ନା, ଏଠି ତେଲ ଦେଇଦେବା। ତ ତେଲ ଗରମ ହେଇଗଲା ପରେ ଏଥିରେ ଟିକେ ସୋରିଷ ଦେଇଦେବା। ତାପରେ କ'ଣ କରିବା ନା, ଏଥିରେ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ତାପରେ କ'ଣ କରିବା ନା ପିଆଜ।
ଆଉ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଆପଣ ଚାହିଁଲେ ସେଇଟା ରସୁଣ ବି ପକାଇ ପାରିବେ, କିନ୍ତୁ ମୁଁ ପକାଇନି, ଖାଲି ପିଆଜ ପକାଇ କରୁଛି। ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ ଭାଜି ହେଉଥାଉ। ତ ଆପଣମାନେ କେଉଁମାନେ ବି ଜାଣିଥିବେ ୟାର ଅମୃତଭଣ୍ଡା ଭର୍ତ୍ତା, ତ ଯେଉଁମାନେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ତ ସେମାନଙ୍କ ପାଇଁକା ତ ଥରେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ପଖାଳ ଭାତ ସହିତ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲାଣି। ତ ଏଥିରେ କ'ଣ କରିବା, ଟମାଟୋ ଟିକେ ଭାଜିଦେବା ମେଲ୍ଟ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଟମାଟୋ ବି ଭାଜି ହେଇଗଲାଣି। ତାପରେ କ'ଣ କରିବା ନା, ଏଇ ଯେଉଁ ସିଝେଇକି ରଖିଥିଲେ ଚକଟିକି ତାକୁ ପକାଇଦେବା। ତା ଲୁଣ ଦେବାନି, ଆମେ ସିଝେଇଲା ବେଳେ କାଳେ ଲୁଣ ପକାଇ ଦେଇଥିଲେ, ତା ଲୁଣ ଦେବାନି। ତ ଦେଖନ୍ତୁ, ତାକୁ ପକାଇକି ଏଥିରେ ମିକ୍ସ କରିବା। ତ ଦେଖନ୍ତୁ, ହେଇ ଆସିଲାଣି, ହେଇଗଲାଣି ଅମୃତଭଣ୍ଡାର ଭର୍ତ୍ତା। ତ ଦେଖନ୍ତୁ କେମିତି ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ହିଁ ଜଣେଇବେ। ତ ମୁଁ ଗ୍ୟାସ୍ ଅଫ୍ କରିଲି। ମୋର ରେଡ଼ି ହେଇଗଲା। ତ ଘୋଡ଼େଇ ଦେବା, ଘୋଡ଼େଇ ଦେଇକି ଯିବା ହାରି। ତ ମୋର ସରିଲା। ତ ଭାଇନା ଆସିଲେ ଯାଇକି ମାନେ ତାଙ୍କୁ ଖାଇବାକୁ ଦେବି। କାରଣ ଅଳ୍ପ ଡାଲି ଅଛି ଏଠି, ଦେଖନ୍ତୁ, ଡାଲି ଅଳ୍ପ ଅଛି, ଭାତ ଅଛି, ତ ଚଟଣି ହେଇଗଲା। ତ ଆସିଲେ ଖାଇଦେବେ। ମୋର ସରିଲା, ସରିଗଲା, ଅମୃତଭଣ୍ଡା ଭର୍ତ୍ତା କରିଦେଲି। ତ ଆସିକି ଟିକେ ଯାଉଛି ଶୋଇପଡ଼ିବି। ଭାଇନା ଆସିବେ 3:30 ବେଳକୁ, ଏଇନା ତ 2:15 ହେଇଛି। ପୁଅ ଯାଇଛି ଡ୍ୟାନ୍ସ କରିବାକୁ, ତ ମୁଁ ଯାଇ ଟିକେ ରେଷ୍ଟ ନେଇଯିବି। ଆଉ ଭାଇନା ଆସିଲେ ତାଙ୍କୁ ଖାଇବାକୁ ଦେବି। ପୁଣି 4ଟା ବେଳେ ଯେମିତି ଯାହା କାମ, ଘରଦ୍ୱାର ଓଳା ଓଳି, ଆସିଲେ ଖାଇବେ, ବାସନ ମଜାମଜି ଏମିତି। ତ ପୁଅ ଆସିବ, ଆସିଲେ ଯାଇକି ଶୋଇବ। ତ ମୁଁ ଯାଉଛି ଟିକେ ରେଷ୍ଟ ନେଇସାରିବି, ପୁଣି ଆପଣମାନଙ୍କ ସହିତ। Friends, good evening. ତ ମୋର ମାନେ ଚା ପିଆ ସରିଲାଣି। ଦେଖନ୍ତୁ, ଚା ପିଆ ସରିଗଲାଣି। ମୁଁ ଏବେ 3-4 ଦିନ ହେଲା ଚା ପିଉନଥିଲି, କାହିଁକିନା ପେଟ ଯେଉଁ ଗ୍ୟାସ୍ ହେଉଥିଲା ବୋଲି ପିଉନଥିଲି। ତ କ'ଣ କରିବି, ନ ପିଇଲେ ବି ଟିକେ ଭଲ ଲାଗୁନି। ତ ଚା ପିଆ ସରିଲାଣି। ଏଠି ବସିଛି, ଶାଗ ଧରିକି ବସିଛି, ଦେଖନ୍ତୁ, ବାଛିବି ବୋଲି କାଲି ପାଇଁକା। ଆଉ କାଲି ଆପଣମାନଙ୍କ ପାଇଁକା ଗୋଟେ ଭଲ ରେସିପି ଯିବ ବିନା ପିଆଜ ରସୁଣରେ। ଆପଣମାନେ ବି ବିନା ପିଆଜ ରସୁଣ ଶୁଣି ଶୁଣିବାକୁ ବି ବିରକ୍ତିଆ ବି ହେଇଯିବାଣି। ଆଉ କ'ଣ କରିବା, ଆମେ ଖାଉଛୁ କିନ୍ତୁ ଆମ ଶାଶୁ ତ ଖାଉନାହାନ୍ତି, ସେଥିପାଇଁକା ଟିକେ ମାନେ ମୁଁ କରୁନି। ଆଉ କିଏ ଦୁଇଥର କରିକି ରାନ୍ଧିବ ବୋଲି ମୁଁ ଆଉ କରୁନି, ଏକାଥରକେ ବିନା ପିଆଜ ରସୁଣରେ ମାନେ କରିଦେଉଛି। ତ ଶାଗ ତକ ବାଛିବା, ବାଛିକି କାଲି ପାଇଁ ଥୋଇଦେବା, କାରଣ ବାଛିକି ଥୋଇଦେଲେ କାଲି ଶୀଘ୍ର ହେଇଯିବ। ଆଉ ମାନେ କାଲି ବାଛିକି ସାଙ୍ଗେ ସାଙ୍ଗେ କଲାବେଳକୁ ଲେଟ୍ ହେବ। ତ ସେଣି ବାଛିକି ଏଇନା ରାତିରେ ବଛା ବଛି କରିକି ଫ୍ରିଜ୍ରେ ଥୋଇଦେବି, ତାପରେ ସକାଳକୁ ସାଙ୍ଗେ ସାଙ୍ଗେ ମାନେ କରିହେବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ। ବୋହୂ ପିଲାକୁ ଦେଖନ୍ତୁ, ବସିକି ମାନେ ଘୋଡ଼ି ଘାଡ଼ି ହେଇକି ପାଠ ପଢ଼ା ହେଉଛି। ଆଉ ଶୀତ ଦିନେ ଏମିତି ଘୋଡ଼ି ଘାଡ଼ି ହେଇକି ବସିକି ପାଠ ପଢ଼ିବାର ମଜା ଅଲଗା, ନୁହଁରେ ପୁଅ? ତୁ ତ ଯେଉଁ ଯାହା ପଢ଼ୁଛ ପଢ଼, ମୁଁ ଏଇନା ଶାଗ ବାଛି ସାରିଲେ ପଚାରିବି। ଶୁଣାଯାଉଛି ଆଜ୍ଞା? ହଁ, ଶୋଇକି ପାଠ ପଢ଼ା ହେଉଛି କ'ଣ ପାଇଁ? ବସିକି ଘୋଡ଼ି ହେଇକି ପଢ଼ିଲେ ହେବନି? ହଁ, ଏଇ ଗୋଡ଼ କାଟୁଛି। ଦିନ ଯାକ ଡେଇଁ ଡେଇଁକା ଇଏ କରୁଛୁ, ଆଉ ଗୋଡ଼ କାଟିବନି ଆଉ କ'ଣ କରିବ? ଆଉ କ'ଣ ସେଇ ଖେଳୁଥିଲୁ, ଡ୍ୟାନ୍ସ କରି କରିକି ଆଇଲୁ, ସିଆଡ଼େ ଦ୍ୱିପହରେ ଶୋଇଲୁନି, ଖେଳିଲୁ, ତାପରେ ଆସିକି ଏଠି ଇଏ କଲା, ଗୋଡ଼ କାଟିବନି ଆଉ କ'ଣ ହବ? ତ ହଉ, ତ ଦେଖନ୍ତୁ, ଶାଗ ବାଛିବା। ରୋଷେଇ ପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି, ରୁଟି ହେବ। ଶାଗ ବାଛିକି ଥୋଇ ସାରିଲେ ଯାଇକି ଯାହା ହେବ। ତ ଦେଖନ୍ତୁ, ମୁଁ ଶାଗ ବାଛୁଛି। ତ ବାଛି ସାରିଲା ପରେ ପୁଣି ଯିବା ରୋଷେଇ କରିବା। ଏଇ ତ ଗୃହିଣୀମାନଙ୍କର ଗୋଟେ ମାନେ ସେଇଟା କ'ଣ କହିଲେ ବଡ଼ ଚାକିରି ସେଇଟା ଗୋଟେ, ଆପଣ ଯାହା ଭାବିପାରିବେ। ଆଉ ତ ହଉ, ବାଛିବା।
ଶାଗ ବଛା ସରିଗଲା, ତ ଯାଉଛି ପଲିଥିନରେ ରଖିକି ଫ୍ରିଜରେ ଥୋଇଦେବି। ଥୋଇ ଦେଇକି ଯିବା ରୋଷେଇ କରିବା, ରୁଟି କରିବା, ଡାଲମା କରିବା। ଆଉ ଗୋଟେ ପିଲାକୁ ଦେଖନ୍ତୁ, ପାଠ ପଢ଼ୁ ପଢ଼ୁ ଶୋଇଲା ନିଦ। ଦ୍ୱିପହର ଯାକ ଶୋଉନି, ନାଚି ନାଚିକି ଆସିକି ଖେଳି ଖେଳିକା ଇଏ କରୁଛି, ସନ୍ଧ୍ୟାବେଳେ ଶୋଉଛି। ପୁରା ଛୋଟ ପିଲା, ଆଉ କ'ଣ କରିବା? ତ ଥୋଇଦେବା ଫ୍ରିଜରେ। ମୋର ଡାଲମା ହେଇଗଲାଣି ଏଠି। ଆଉ ଏଠି ଅଟାକୁ ଜନ୍ତିକି ଥୋଇଛି ଜନ୍ତା ରୁଟି କରିବି ବୋଲି। ଜନ୍ତା ରୁଟିର ରେସିପି ତ ଆପଣମାନଙ୍କୁ ମୁଁ ଦେଖେଇଛି, ତ ସେଥିପାଇଁ ଆଉ ମୁଁ ଦେଖେଇଲିନି। ତ ମୁଁ ଜନ୍ତା ରୁଟି ସବୁବେଳେ କରେନି, ଯେତେବେଳେ ବୋଉ ଆମର ଖାଆନ୍ତି, ମାନେ ମୋ ଶାଶୁ, ସେତିକିବେଳେ ହିଁ ମୁଁ ଜନ୍ତା ରୁଟି କରେ, କାରଣ ସେ ବୁଢ଼ୀ ଲୋକ, ତାଙ୍କ ଦାନ୍ତରେ ହୁଏନି। ତ ମୁଁ ସେଥିଲାଗି ସେତେବେଳେ ହିଁ କରେ, ନହେଲେ ସବୁବେଳେ ଅଟା ଏମିତି ଚକଟିକି କରେ। ଆଉ ସେ ଯେତେବେଳେ ଖାଆନ୍ତି, ମୁଁ ଏମିତି ଜନ୍ତିକି କରିଦିଏ। ତ ଜନ୍ତିକି କରିଦେଲେ ତାଙ୍କ ଦାନ୍ତରେ ହୁଏ। ସେ ଏମିତି ଡାଲମା କି ଯାହା ତରକାରୀ ଫରକାରୀ କରିଦେଲେ ଏମିତି ଖାଇଦିଅନ୍ତି। ତ ଏଇନା ରୁଟି କରିବିନି, ଟିକେ ଥଣ୍ଡା ହେଇଯାଉ, ହେଇସାରିଲା ପରେ କରିବି।